ଜାତିରେ ବିବାହ କରିବା ହେଲା ମହଙ୍ଗା। ଅନ୍ୟ ଜାତିରେ ବିବାହ କରିବାରୁ ଯୁବକଙ୍କୁ 25,60,000 ଜୋରିମାନା କଲା ଗ୍ରାମସଭା। ନିଆଁ ପାଣି ବାସନ୍ଦ। ଏଭଳି ଘଟଣା ଘଟିଛି ଆନନ୍ଦପୁର ଉପଖଣ୍ଡ ଖାଳିଆମେଣ୍ଟା ପଞ୍ଚାୟତର ନିଆଳି ଝରଣ ଗାଁରେ। ଏହି ଗାଁର ମହେଶ୍ୱର ବାସ୍କେ ନିକଟସ୍ଥ ନାଗାଡ଼ି ଗାଁର ସୋମବାରୀକୁ 6 ମାସ ତଳେ ବିବାହ କରିଥିଲେ। ସୋମବାରୀ ଅନ୍ୟ ଜାତିର ହୋଇଥିବାରୁ ବିବାହ ପରେ ଉଭୟ ବାହାରେ ରହୁଥିଲେ। ଏବେ ଘରକୁ ଆସିବା ପରେ ଗ୍ରାମସଭା ବସାଇ ସମ୍ପୃକ୍ତ ପରିବାରକୁ ନିଆଁ ପାଣି ବାସନ୍ଦ ସହିତ 25,60,000 ଟଙ୍କା ଜୋରିମାନା କରିଛନ୍ତି, ଯାହାକୁ ଭରଣା କରିବା ପାଇଁ ମହେଶ୍ୱର ସକ୍ଷମ ନୁହେଁ। ଏବେ ମହେଶ୍ୱର ନିଜ ସ୍ତ୍ରୀ ଓ ମାଙ୍କୁ ଧରି ନିଜ ମାମୁଁ ଘରେ ଆଶ୍ରୟ ନେବା ସହିତ ଘସିପୁରା ପୋଲିସ ଷ୍ଟେସନରେ ଲିଖିତ ଅଭିଯୋଗ କରିଛନ୍ତି। ଆନନ୍ଦପୁରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ମହେଶ୍ୱର ବାସ୍କେ, ଗୋପାଳପୁର, ନିଆଳି ଝରଣ ଗାଁ। ଅସୁବିଧା, ମୁଁ ଅଲଗା କାଷ୍ଟର ଝିଅକୁ ବାହା ହେଇକି ଯାଇଥିଲି। ମାନେ ଆଗରୁ ବାହାରେ ରହିଥିଲୁ, ଯେତେବେଳେ ଗାଁକୁ ଆସିଲୁ ସେତେବେଳେ ଗାଁ ଲୋକମାନେ ଆମକୁ ବାରଣ କରିଦେଇଛନ୍ତି ଅଲଗା କାଷ୍ଟର ଝିଅକୁ ବାହା ହେଇଛି ବୋଲି। ମାନେ ସେମିତି ଦେଶ ବାବଦରେ 60,000 ଟଙ୍କା ଜୋରିମାନା କରିଛନ୍ତି। ଆଉ ଝିଅର କ୍ଷତିପୂରଣ ନିମିତ୍ତ ମାନେ ଆମକୁ 2 ଲକ୍ଷ, ମାନେ 25 ଲକ୍ଷ ଟଙ୍କା କହିଛନ୍ତି। ସେଇଟା ନ ଦେବାରୁ ଆମକୁ ଗାଁରୁ ତଡ଼ି ଦେବାକୁ ବସିଛନ୍ତି ଗାଁ ଲୋକ। ତାପରେ ମାନେ ପାଣି ଯିବା ଆସିବା ବାଟ ଫାଟ ସବୁ ବନ୍ଦ କରିଦେଇଛନ୍ତି, ମିଳାମିଶା ଜମା କରୁନାହାନ୍ତି। ପାଇଁ ଆମେ ଏଠି ପଳେଇ ଆସିଛୁ, ମାମୁଁ ଘରକୁ ଏଠି ରହୁଛୁ। ସେଇଟା ଆମେ କେମିତି ଚଳିମୁ, ଏଇଟା ଟିକେ ବ୍ୟବସ୍ଥା ହେଲେ ଭଲ ହୁଅନ୍ତା।
କୁଡ଼ିଆ ରହିଛି ଚାଷ।